ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ନେଲି, ରୁଦ୍ରାକ୍ଷ ବି ନେଲି। ତାପରେ ମୋତେ କେହି ବି ଅଟକେଇ ପାରିବେନି ଖଣ୍ଡଗିରି ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ। ତାଙ୍କର ଠେଙ୍ଗା ଶରୀର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ସିଏ ଠେଙ୍ଗା ଧରିକି ସବୁ ପେଣ୍ଡାଲ ବୁଲିବେ, ଆଉ ମୁଁ ଡମ୍ବୁରୁ ଧରିକି ସବୁ ପେଣ୍ଡାଲ ବୁଲିବି। ଆଉ ଯେଉଁ ଜାଗାରେ ଅଶ୍ଳୀଳତା ହେବ, ଯେଉଁ ଜାଗାରେ ରକେଟ୍ ଡ୍ୟାନ୍ସ ହେବ, ଯେଉଁ ଜାଗାରେ ମେଲୋଡ଼ି ହେବ, ଯେଉଁ ଜାଗାରେ ଆଧ୍ୟାତ୍ମିକ ବାତାବରଣ କହିଛନ୍ତି ସୃଷ୍ଟି ହେବ, ଆଧ୍ୟାତ୍ମିକ ଗୀତ ହେବ, ଆଧୁନିକ ଭଜନ ହେବ, ଆଉ ଆଧୁନିକ ନାଟକ ହେବ। ତା ଛଡ଼ା ଦେଖିଲି କେଉଁ ଜାଗାରେ ମଡ଼ର୍ଣ୍ଣ ହେଲା କି ମଡ଼ର୍ଣ୍ଣ ଡ୍ୟାନ୍ସ ହେଲା, ରକେଟ୍ ଡ୍ୟାନ୍ସ ହେଲା, ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ।
କୁହାଯାଉଛି ରାଣୀ ଡରିଗଲେ ଠେଙ୍ଗାକୁ, ସେଥିପାଇଁ ଡମ୍ବୁରୁର।
ହାରେ ରାଣୀ ଯଦି ଡରିଥାନ୍ତା ତାହେଲେ ଏଇ ଛଦ୍ମବେଶରେ ଏ ଡମ୍ବୁରୁ ଧରିକି ଆସିନଥାନ୍ତା। ସେମାନେ ଡରି ଯାଉଛନ୍ତି ରାଣୀ ପ୍ରିୟଦର୍ଶିନୀକି, ସେଇଥିଲାଗି ସେ ଠେଙ୍ଗାକୁ ଉଠେଇଛନ୍ତି, ବୁଝିପାରିଲେ? ସେ ଡରି ନଥାନ୍ତେ, ସେ ତ ମୁଁ ଯେମିତି ପୁରା ନର୍ମାଲ ସାଧାରଣ ପୁରା ଡମ୍ବୁରୁ ଧରିକି ଆସିଛନ୍ତି। ଠେଙ୍ଗାର ଶକ୍ତି ଠାରୁ ଡମ୍ବୁର ଶକ୍ତି ଅଧିକା, ଆପଣମାନେ ସମସ୍ତେ ଜାଣିଛନ୍ତି। ଡମ୍ବୁରୁ ଆଗରେ ସବୁ ଠେଙ୍ଗା ଫିକା ପଡ଼ିଯିବ, ଫିକା ପୁରା ପଡ଼ିଯିବ। ଆପଣ ଦେଖନ୍ତୁ ଏଇଠି ହଜାର ହଜାର ଦର୍ଶକ। ମୁଁ ଯେଉଁଠି ରାଣୀ ପ୍ରିୟଦର୍ଶିନୀ ଠୁମକା ଲଗେଇବ ସେଇଠି ହଜାର ହଜାର ଦର୍ଶକ ଛିଡ଼ା ହେଇକି ଏଣ୍ଟରଟେନମେଣ୍ଟ। ୟେସ୍, ଲଗେଇବି ମାନେ ଲଗେଇବି, କାହିଁକି ନା ଯେଉଁଠି ଅଶ୍ଳୀଳତା ହେବ ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ
ଆପଣ ଏବେ ଅଶ୍ଳୀଳତାକୁ ରୋକିବେନି ଯେ?
ଅଶ୍ଳୀଳତାକୁ ରୋକିବି, ଅଶ୍ଳୀଳତା ହେବନି। ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଡ୍ୟାନ୍ସ ହେଲା କି ଆଧୁନିକ ଗୀତ ବାଜିଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀର ଏଇ ଛଦ୍ମବେଶରେ ମହାତାଣ୍ଡବ କରିବ, ମହାତାଣ୍ଡବ। ଏ ଓଡ଼ିଶାବାସୀ ଦେଖିବେ, ଏ ଖଣ୍ଡଗିରି ମେଳା ଦେଖିବ, ଏ ଖଣ୍ଡଗିରିର ଲୋକମାନେ ଦେଖିବେ, ମହାତାଣ୍ଡବ କରିବ, ମହାତାଣ୍ଡବ।